ଆଜି ଘୋଷଯାତ୍ରାରେ ଉଛୁଳୁଛି ଶ୍ରୀକ୍ଷେତ୍ର। 9 ଦିନର ଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବାଟରେ ଭକ୍ତଙ୍କୁ ମନଭରି ଦର୍ଶନ ଦେବେ, ଗୁଣ୍ଡିଚା ମାଙ୍କ କୋଳକୁ ଯିବେ, ପୁଣି ଆସିଲା ବେଳକୁ ମାଉସୀ ମା ଘରେ ଟିକେ ମୁହଁ ମାରି ଆସିବେ। ଯାତ୍ରାରେ ଯାତ୍ରାରେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବେ। ଶୁକ୍ଳ ଫୁଲରେ ସୁସଜ୍ଜିତ ଟାହିଆ ମସ୍ତକରେ ଧାରଣ କରି ବିଶ୍ୱନିୟନ୍ତା ଯେବେ ଝୁଲି ଝୁଲି ରଥ ଉପରକୁ ଆସନ୍ତି, ଏ ଅଲୌକିକ ଦୃଶ୍ୟ ଦେଖିବାକୁ ଲୋକେ ବିଭୋର ହୁଅନ୍ତି। ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କୁ ଦେଖି ଭକ୍ତ ଆଖି ଛଳଛଳ ହୋଇଯାଏ। ପହଣ୍ଡି ଶବ୍ଦଟି ପାଦହୁଣ୍ଡନ ବା ପାଦହୁଣ୍ଡ ଶବ୍ଦରୁ ସୃଷ୍ଟି ବୋଲି ଗବେଷକମାନେ କୁହନ୍ତି। କେତେକ ଗବେଷକଙ୍କ ମତରେ ଏହା ପାହୁଣ୍ଡ ଶବ୍ଦର ଅପଭ୍ରଂଶ। ତେବେ ସ୍ନାନ ଯାତ୍ରା ଓ ଘୋଷଯାତ୍ରାରେ ଚତୁର୍ଦ୍ଧା ବିଗ୍ରହଙ୍କର 6 ଥର ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କର ପହଣ୍ଡି ବିଜେ ଅନନ୍ୟ। ଦୈତାପତିମାନଙ୍କର କାନ୍ଧରେ ପହଣ୍ଡି ହୋଇ ସ୍ନାନ ମଣ୍ଡପ ରଥାରୂଢ଼ ହୁଅନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଦୈତାପତି ଓ ଅନ୍ୟ ସେବକମାନେ ପାଟ ଡୋରିରେ ଆଗକୁ ପଛକୁ ଧୀରେ ଧୀରେ ଟାଣି ପହଣ୍ଡି କରାଇଥାନ୍ତି। ମହାପ୍ରଭୁ ଝୁଲି ଝୁଲି ଆସିବା ବେଳେ ଟାହିଆର ସେଇ ଦୋଳାୟମାନ ଦୃଶ୍ୟ ଭକ୍ତ ପ୍ରାଣକୁ ବିଭୋର କରେ। ବିଜେ କାହାଳି ବାଜିବା ପରେ ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଓଲରା ଓ ଛତାର ସେବକମାନଙ୍କର ଉପସ୍ଥିତିରେ ଘଣ୍ଟ ଓ ବାଦ୍ୟର ତାଳେ ତାଳେ ମହାପ୍ରଭୁଙ୍କର ପହଣ୍ଡି ଆହୁରି ଆକର୍ଷଣୀୟ ହୋଇଯାଏ। ପହଣ୍ଡି ବିଜେ ପୂର୍ବରୁ ପୂଜାପଣ୍ଡା ଜଗନ୍ନାଥଙ୍କ ବାଡ଼ରେ, ମୁଦିରସ୍ତ ବଳଭଦ୍ରଙ୍କ ବାଡ଼ରେ ଏବଂ ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। ଘରାବଡ଼ୁ ସେବକ ମଙ୍ଗଳାର୍ପଣର ସମସ୍ତ ଜିନିଷ ସେବକଙ୍କ ହାତକୁ ବଢ଼ାଇ ଦିଅନ୍ତି। ଶୁଦ୍ଧ ସୁଆର, ଭଣ୍ଡାର ମେକପ, ବାଡ଼ଗ୍ରାହୀ ଦୈତାପତି ଓ ଅନ୍ୟ ସେବକମାନେ ଉପସ୍ଥିତ ରହିଥାନ୍ତି। ପହଣ୍ଡି ସମୟରେ ପଣ୍ଡା, ପୁଷ୍ପାଳକ ଓ ଅନ୍ୟ ସେବକମାନେ ଡୋର ଧରିଥାନ୍ତି। ଛାମୁଣ୍ଡିଆ, ବେହେରା ଖଣ୍ଟିଆ ସେବକ ପହଣ୍ଡି ହେଉଥିବା ଶ୍ରୀବିଗ୍ରହଙ୍କ ଆଗେ ଆଗେ ମଣିମା ଶ୍ରୀଅଙ୍ଗକୁ ସାବଧାନ ଉଚ୍ଚାରଣ କରି ଯୋଡ଼ି ବେତରେ ବାଡ଼େଇ ଚାଲନ୍ତି। ପହଣ୍ଡିରେ ସାମିଲ ହେଉଥିବା ସେବକମାନେ କେତେକ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବା ବିଧେୟ ରହିଛି। ତେବେ ମହାପ୍ରଭୁଙ୍କର ପହଣ୍ଡି ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଗୋଟି ପହଣ୍ଡି ଓ ଅନ୍ୟଟି ଧାଡ଼ି ପହଣ୍ଡି। ଗୋଟି ପହଣ୍ଡିରେ ମହାପ୍ରଭୁ ଜଣ ଜଣ ହୋଇ ପହଣ୍ଡି ହୋଇ ଆସନ୍ତି। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଜଣକ ପରେ ଜଣେ ପହଣ୍ଡି ହୋଇ ଆସନ୍ତି। ସେ ବିଗ୍ରହମାନେ ବିଜେ ସମୟରେ ଧାଡ଼ି ପହଣ୍ଡି ହୋଇଥାଏ। ବାହୁଡ଼ା ବିଜେ ବେଳେ ଗୋଟି ପହଣ୍ଡି କରାଯାଏ। 6 ଥର ପହଣ୍ଡି ମଧ୍ୟରୁ 3 ଥର ଗୋଟି ପହଣ୍ଡି ଓ ଅନ୍ୟ 3 ଥର ଧାଡ଼ି ପହଣ୍ଡି ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମାରେ ଯିବା ଓ ଆସିବାରେ ଦୁଇଥର, ଗୁଣ୍ଡିଚା ଯାତ୍ରାରେ ରତ୍ନ ସିଂହାସନରୁ ରଥକୁ ଆସିବାରେ ଥରେ, ଆଡ଼ପ ମଣ୍ଡପକୁ ବିଜେ ସମୟରେ ଥରେ, ବାହୁଡ଼ା ଦଶମୀରେ ଥରେ ଏବଂ ନୀଳାଦ୍ରି ବିଜେ ସମୟରେ ଥରେ ପହଣ୍ଡି ଦୃଶ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦୈତାପତି ଓ ଅନ୍ୟ ସେବକମାନଙ୍କର କାନ୍ଧରେ ବିଜେ ହୋଇ ସେମାନେ ସ୍ନାନ ଭିତ୍ତିକୁ ବା ରଥକୁ ଆସିଥାନ୍ତି ଏବଂ ସ୍ନାନବେଦୀରୁ ବା ରଥରୁ ମନ୍ଦିରକୁ ମଧ୍ୟ ସେହିପରି ଭାବରେ ସେବକଙ୍କ କାନ୍ଧରେ ବିଜେ ହୋଇ ଯାଇଥାନ୍ତି। ଶ୍ରୀ ସୁଦର୍ଶନ ବା ଦେବୀ ସୁଭଦ୍ରା ସେବକଙ୍କ କାନ୍ଧ ଉପରେ ଶାୟିତ ଅବସ୍ଥାରେ ବିଜେ କରନ୍ତି। ଏହି ସମୟରେ ଦେବୀ ସୁଭଦ୍ରା ସେବକଙ୍କ କାନ୍ଧ ଉପରେ ଆକାଶକୁ ମୁହଁ କରି ରହିଥାନ୍ତି। ତେଣୁ ଏହି ପହଣ୍ଡିକୁ ଲୋକାଚାରରେ ଶୂନ୍ୟ ପହଣ୍ଡି ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।